ରାତି ଅଧରେ ହୁତୁ ହୁତୁ ହୋଇ ଜଳିଗଲା ଭୁବନେଶ୍ୱରର 1 ନମ୍ବର ହାଟ। କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। 40ରୁ ଅଧିକ ପରିବାରର ରୋଜଗାର ଏବେ ଧୂଆଁ ହୋଇ ଉଡ଼ିଯାଇଛି। ତେବେ କାହିଁକି ଲାଗିଲା ନିଆଁ? ଏହା ଦୁର୍ଘଟଣା ନା ଅବହେଳା? ମଧ୍ୟରାତ୍ରର ସେହି ଭୟାନକ ମୁହୂର୍ତ୍ତ। ୟୁନିଟ୍ 1 ହାଟରେ ଖେଳିଯାଇଥିଲା ଆତଙ୍କ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ରାତି ପ୍ରାୟ 1 ପାଖାପାଖି କ୍ୟାପିଟାଲ ଥାନା ପାଖରେ ଥିବା ଏକ ମୂର୍ତ୍ତି ଦୋକାନରୁ ପ୍ରଥମେ ନିଆଁ ବାହାରିଥିଲା। ପାଖରେ ଥିବା ଏକ ସ୍କୁଟିକୁ ନିଆଁ କବ୍ଜା କରିବା ପରେ ଦେଖୁ ଦେଖୁ ନିଆଁ ଆଁକୁ ଚାଲିଯାଇଥିଲା ଗୋଟିଏ ପରେ ଗୋଟିଏ ଦୋକାନ। ପ୍ଲାଷ୍ଟିକ ଦୋକାନ ଏବଂ ଗ୍ୟାସ୍ ଟାଙ୍କି ଫାଟିବା ପରେ ନିଆଁର ପ୍ରକୋପ ଅସମ୍ଭାଳ ହୋଇପଡ଼ିଥିଲା।
ଏଇଟା ଆଜ୍ଞା ଜନ୍ମଠୁ ଏଇଟା ଆମ ଦୋକାନ ଆମର। ଏଇଟା ଶାଶୁ ଶ୍ୱଶୁର ଆମର ପ୍ଲାଷ୍ଟିକ ରସି, ପାପୋଛ, ପାଲ, ଜରି ସବୁ ବିକୁଥିଲେ ଆଜ୍ଞା। ସାର୍, ଆମେ ସେ ସବୁ କିଛି ଜାଣିନୁ ସାର୍, ଆମେ ଘରେ ଥିଲୁ। ଆମକୁ ଫୋନ୍ ଆସିଲା, ଆମେ ଦୌଡ଼ିକି ଆସିଛୁ। ରାତିରେ ଆମେ 2ଟା ବେଳକୁ ଆସିଲୁ, 2:30 ବେଳକୁ ଆସିଲୁ। ସବୁ ପୁରା ନିଆଁ ଲାଗିଯାଇଛି। ଦମକଳ ଆସିକି ନିଆଁ ଲିଭଉଥିଲେ ସାର୍। 4-5 ଲକ୍ଷ ଟଙ୍କାର ଜିନିଷ ଥିଲା ଆଜ୍ଞା। ଆଜ୍ଞା, କ'ଣ କରୁ ସାର୍? ଆମେ ତ ଲୋନ୍ ଉଠେଇକି ଆମେ ବେପାର କରୁଥିଲେ। ଆମେ ଲୋନ୍ ବାଲା ଲୋନ୍ କେମିତି ସୁଝିବୁ? ଆମେ କ'ଣ କରିବା? ପିଲା ଛୁଆ ଆମେ ବର୍ବାଦ ହେଇକି।
ବାପାର ରସି, ପାଲ, ଜରି ଦୋକାନଟା ଥିଲା। ବାପାଙ୍କର ଦେହ ଭଲ ନାହିଁ, ଲାଷ୍ଟ ମୁଁ ଚଲାଉଥିଲି। ଲୋନ୍ ଫୋନ୍ କରିକି ଆଉ କ୍ୟାସ୍ ଆଣିକି ସୁନା ଜିନିଷ ବନ୍ଧା ପକେଇକି ମୁଁ ଦୋକାନଟା କରିଥିଲି। ଦୋକାନଟା କଲା ପରେ ବାକି ବାକି ଆଣିକି ଏମିତି ଚଲାଉଥିଲି। 2 ବର୍ଷ ହେଲା ପୁଣି ବଡ଼ ଲୋନ୍ କରିଦେଲି। ବଡ଼ ଲୋନ୍ କରିକି ପକେଇଲି ମାଲ, ପୋଡ଼ିଗଲା ଆଉ ମୋ ସବୁ କିଛି ନା।
ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। 13ଟି ଦମକଳ ଗାଡ଼ି, robotic monitor, striking fire force ସହ ପ୍ରାୟ 80 ଜଣ ଅଗ୍ନିଶମ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହୋଇଥିଲେ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା ସତ, କିନ୍ତୁ ସେତେବେଳକୁ ସବୁକିଛି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡ ପରେ ସ୍ଥିତି ସମୀକ୍ଷା କରିବାକୁ ପହଞ୍ଚିଥିବା ବିଏମ୍ସି କମିଶନର ଓ ମେୟର ଦୋକାନୀଙ୍କ ଉପରେ ଦୋଷ ଲଦିଛନ୍ତି। ମେୟରଙ୍କ କହିବା ଅନୁଯାୟୀ, ବାରମ୍ବାର ମନା କରାଯାଇଥିଲେ ବି ଦୋକାନୀମାନେ ଅତ୍ୟଧିକ ପ୍ଲାଷ୍ଟିକ ସାମଗ୍ରୀ ରଖି ନିୟମ ଖିଲାପ କରିଥିଲେ, ଯେଉଁଥିପାଇଁ ନିଆଁ ଶୀଘ୍ର ବ୍ୟାପିଥିଲା। ଅନ୍ୟପଟେ ସର୍ବସ୍ୱ ହରାଇଥିବା ଦୋକାନୀମାନେ ଏବେ କାନ୍ଦି କାନ୍ଦି କ୍ଷତିପୂରଣ ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି।
ପ୍ରାୟତଃ ପ୍ଲାଷ୍ଟିକ୍ ଜିନିଷ ରଖିଥିଲେ, ପ୍ଲାଷ୍ଟିକ୍ ପାପୋଛ ପାଖରୁ ଆରମ୍ଭ କରି ମ୍ୟାଟ୍ ଫ୍ୟାଟ୍ ସବୁ ରଖିଥିଲେ। ସେ ତ ଇନଫ୍ଲାମେବଲ୍ ଜିନିଷ ଗୁଡ଼ା ସବୁ ଯାହା ଲଗେଇ ମାନେ କୌଣସି କାରଣରୁ ଲାଗିଛି, ସେ କେଉଁ କାରଣରୁ ଲାଗିଛି ତ ଆମେ କହିପାରିବୁନି। ରାତିରେ ଲାଗିଛି ଆଉ ପୁରାଟା ଜଳିଯାଇଛି। ଆଉ ଯେଉଁମାନେ ଆକ୍ଚୁଆଲି ଏ ଦୋକାନୀମାନଙ୍କୁ ଆମେ 10 ଥର ଏଠି ସଚେତନ କରେଇଛୁ, ଭାଇ ଆପଣ ଆପଣଙ୍କ ଦୋକାନ ଭିତରେ ରୁହନ୍ତୁ, ପ୍ଲାଷ୍ଟିକ୍ ଆଗକୁ ଆଣନ୍ତୁନି, ପୁରା ଦରି ପକେଇକି ଘୋଡ଼େଇ, କାରଣ ବହୁତ ଜିନିଷ ଏଠି ଷ୍ଟକ୍ ୟାର୍ଡ଼ ଭଳିଆ ରଖନ୍ତି। ଦୋକାନ ତ ନୁହଁ, ଏଠି ଷ୍ଟକ୍ ୟାର୍ଡ଼, ଦୋକାନ ଭିତରେ ଷ୍ଟକ୍ ଆଉ ବାହାରେ ଆସିବେ ବିକିବେ।
ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ ଦୁଇଟା ଟିମ୍ ଆମେ ଇମିଡ଼ିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ତାଙ୍କର ଯେଉଁ ସରକାରୀ ନିୟମ ହିସାବରେ ତାଙ୍କର ଯେଉଁ ଦେବା କଥା, ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ। ବଟ୍ ଆମର ଆଉ ଗୋଟେ ଜିନିଷ ଯେ ଫାୟାର ପ୍ରିଭେନ୍ସନ୍ ପାଇଁ ସ୍ପେଶାଲି ଆମେ ଏସ୍ଆର୍ସିଙ୍କୁ ଲେଖିଥିଲୁ ୟୁନିଟ୍ 1 ମାର୍କେଟ ପାଇଁ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯାଉ, ଯେ ପର୍ଯ୍ୟନ୍ତ ଏଟା ଫୁଲି ରେନୋଭେସନ୍ ହେଇନି। ତା ପାଇଁ ମଧ୍ୟ ଏସ୍ଆର୍ସି 15 ଦିନ 16 ଦିନ ଆଗରୁ ଏସ୍ଆର୍ସି ଅଫିସ୍ ତରଫରୁ ଆମକୁ ଅର୍ଥ ମଧ୍ୟ ମଞ୍ଜୁର ହେଇଛି। ଆଉ ଆମେ ଆଶା କରୁଛୁ ଯେ ଗୋଟେ ମାସ ଭିତରେ ଆମେ ତାର ଡିପିଆର୍ ପ୍ରସ୍ତୁତ କରିକି ଟେଣ୍ଡର ମଧ୍ୟ କରିବୁ।
1 ନମ୍ବର ହାଟରେ ନିଆଁ କେମିତି ଲାଗିଲା? ଏହା ଦୁର୍ଘଟଣା ନା କେହି ଜାଣିଶୁଣି ଏପରି କରିଛି, ତାହା ଏବେ ବି ପ୍ରଶ୍ନ ଘେରରେ। ହାଟର ସୁରକ୍ଷା ବ୍ୟବସ୍ଥାକୁ ନେଇ କୌଣସି ସ୍ଥାୟୀ ସମାଧାନ ହେଉନଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଉଜାଗର ହୋଇନାହିଁ। ଏବେ ଦେଖିବାକୁ ବାକି ରହିଲା, କ୍ଷତି ସହିଥିବା ଦୋକାନୀଙ୍କୁ ସରକାର କେବେ ସହାୟତାର ହାତ ବଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।